2023 ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହେଲା ଜାତୀୟ କ୍ରୀଡ଼ା ପୁରସ୍କାର। ବ୍ୟାଡମିଣ୍ଟନ ଷ୍ଟାର ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟୀଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କ ସହିତ 26 ଜଣଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଆସନ୍ତା ବର୍ଷ ଜାନୁଆରୀ 9 ତାରିଖରେ ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯିବ। ଚଳିତ ବର୍ଷ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିବା 26 ଜଣ କ୍ରୀଡ଼ାବିତ୍ଙ୍କ ତାଲିକାରେ ପାରା ତୀରନ୍ଦାଜୀ ଶୀତଲ ଦେବୀଙ୍କ ନାଁ ମଧ୍ୟ ସାମିଲ ରହିଛି। ଚଳିତ ବର୍ଷ ବ୍ୟାଡମିଣ୍ଟନ କ୍ଷେତ୍ରରେ ସଫଳତା ପାଇଛନ୍ତି ସାତ୍ୱିକ ସାଇରାଜ ଏବଂ ଚିରାଗ। ଚୀନର ହଙ୍ଗଝୋଠାରେ ଆୟୋଜିତ ଏସୀୟ କ୍ରୀଡ଼ାରେ ଏହି ଯୋଡ଼ି ଭାରତକୁ ସଫଳତା ଦେଇଥିଲେ। ସେହିପରି ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଭାରତୀୟ ପେସ୍ ବୋଲର ମହମ୍ମଦ ସାମି ଦିନିକିଆ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିବା ସହିତ ସର୍ବାଧିକ ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି। 2023 ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହେଲା ଜାତୀୟ କ୍ରୀଡ଼ା ପୁରସ୍କାର। ବ୍ୟାଡମିଣ୍ଟନ ଷ୍ଟାର ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟୀଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କ ସହିତ 26 ଜଣଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଆସନ୍ତା ବର୍ଷ ଜାନୁଆରୀ 9 ତାରିଖରେ ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯିବ। ଚଳିତ ବର୍ଷ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିବା 26 ଜଣ କ୍ରୀଡ଼ାବିତ୍ଙ୍କ ତାଲିକାରେ ପାରା ତୀରନ୍ଦାଜୀ ଶୀତଲ ଦେବୀଙ୍କ ନାଁ ମଧ୍ୟ ସାମିଲ ରହିଛି। ଚଳିତ ବର୍ଷ ବ୍ୟାଡମିଣ୍ଟନ କ୍ଷେତ୍ରରେ ସଫଳତା ପାଇଛନ୍ତି ସାତ୍ୱିକ ସାଇରାଜ ଏବଂ ଚିରାଗ। ଚୀନର ହଙ୍ଗଝୋଠାରେ ଆୟୋଜିତ ଏସୀୟ କ୍ରୀଡ଼ାରେ ଏହି ଯୋଡ଼ି ଭାରତକୁ ସଫଳତା ଦେଇଥିଲେ। ସେହିପରି ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଭାରତୀୟ ପେସ୍ ବୋଲର ମହମ୍ମଦ ସାମି ଦିନିକିଆ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିବା ସହିତ ସର୍ବାଧିକ ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି।